ହେଉଛି ମେନ୍ଷ୍ଟ୍ରୁଆଲ ହାଇଜିନ୍ ଡେ। ମୁଁ ଭାବୁଛି କି ବିଶ୍ୱର ଏ ଦିନ ପାଳୁଥିଲା ବେଳେ ଓଡ଼ିଶା ସରକାର ମହିଳା ଏମ୍ପ୍ଲୟିଙ୍କ ପାଇଁ 12 ଦିନର ପେଡ୍ ପିରିୟଡ଼ ଲିଭ୍ ଘୋଷଣା କରିଛି, ଏ ବର୍ଷ ଲାଗୁ ବି ହେଇଯାଇଛି। କିନ୍ତୁ ଆଇଆଇଟିରେ ଏଭଳି ଚର୍ଚ୍ଚା ହେବା ଦ୍ୱାରା ନିଶ୍ଚିତ ଭାବେ ସୋସାଇଟିରେ ଆଉ ଝିଅମାନଙ୍କ ଉପରେ ଗୋଟେ ଇମ୍ପାକ୍ଟ ପଡ଼ିବ, କାରଣ ଆଇଆଇଟି ଗୋଟେ କୋ ଏଜୁକେସନ୍, ଯେଉଁଥିରେ ପୁଅ ଝିଅ ମିଶି ପାଠ ପଢ଼ନ୍ତି, ପାଠ ପଢ଼ାନ୍ତି ବି। ଏବଂ ଇଏ ସମାଜକୁ ବାର୍ତ୍ତା ଯିବ କି ଯେମିତି ତିନି ଜଣରେ ଜଣେ ବେମାର ପଡ଼ୁଛି ମେନ୍ଷ୍ଟ୍ରୁଆଲ ହାଇଜିନ୍ କାରଣରୁ, ଯଦି ପ୍ରପରଲି ହାଇଜିନ୍ ମେଣ୍ଟେନ୍ ହେବ ତାହେଲେ ସୋସାଇଟିରେ ସଶକ୍ତ ମହିଳା ବନିବେ। ତେଣୁ ଇଏକୁ ଆହୁରି ବ୍ୟାପକ କରିବା ଆମେ, ସରକାର ଦାୟିତ୍ୱ ବି ନେବ। ଖୁସିରେ ପ୍ୟାଡ଼୍ ମାଗଣା ବାଣ୍ଟୁଛି ସରକାର, କିନ୍ତୁ ଯେଉଁ ଟାବୁ ଷ୍ଟିଗ୍ମା ସୋସାଇଟିରେ ଅଛି, ମୁଁ ଅନୁରୋଧ କରିବି ମାଆମାନଙ୍କୁ, ଯେବେ ଘରର ଚିଠାରେ, ସଉଦା ଚିଠାରେ ଯଦି ଟିସ୍ୟୁ ପେପର୍ ଆସିପାରୁଛି, ତାହେଲେ ସାନିଟାରୀ ନାପକିନ୍ସ କାହିଁକି ନୁହେଁ? ତେଣୁ ଆମେ ମାଆମାନେ ହିଁ ଚାହିଁଲେ ଇଏ ସୋସାଇଟିର ଏ ଷ୍ଟିଗ୍ମା ଆଉ ଟାବୁ ହଟିପାରିବ। ସୋସାଇଟିକୁ ବଦଲେଇବା ପାଇଁ ମାଆମାନେ ଆଗକୁ ଆସିବା ଦରକାର।
ମ୍ୟାମ୍, କ'ଣ କହିବେ, ଯେଉଁ ପୂର୍ବ ସରକାର ବର୍ତ୍ତମାନ ଯେଉଁ ପ୍ରତ୍ୟେକ ୱାର୍ଡ଼ରେ ହେଇଥିଲା?
ମିଶନ ଶକ୍ତି ଏବେ ରିଜୁଭିନେଟ୍ ହେଇଛି। ପ୍ରତି ୱାର୍ଡ଼ରେ ଥିବା GPLF building mission ଶକ୍ତି ଗୃହ ନାଁରେ ଯେଉଁଟା ଥିଲା, ସେବେ ଉତ୍କର୍ଷ ଶକ୍ତି କେନ୍ଦ୍ର ନାଁରେ ନାମିତ ହେବ ଏବଂ ମହିଳାମାନେ ତାଙ୍କୁ ଦରକାର ହେଉଥିବା ସବୁ ଜିନିଷ ସେଇ ଘରୁ ପାଇପାରିବେ, ଚାହେ ଇ ଗଭର୍ଣ୍ଣାନ୍ସ ହେଉ, ବ୍ୟାଙ୍କ ଫାସିଲିଟିସ୍ ହେଉ, ଇନଫର୍ମେସନ୍ ହେଉ, ସବୁ ପ୍ରକାର ଫାସିଲିଟିସ୍ ପାଇବେ। ସରକାର ପ୍ରସ୍ତୁତ ହେଇଗଲାଣି, ଏବେ ତାକୁ ରିଜୁଭିନେଟ୍ କରିବେ।
तो इसके ऊपर आईआईटी भुवनेश्वर ने थोड़ा इनिशिएटिव लेके और उनके साथ बहुत से दूसरे पार्टनर्स हैं, इंडस्ट्री पार्टनर्स हैं, इन लोगों ने सब ने मिलके एक दिन का एक कॉन्क्लेव यहाँ कर रहे हैं। ये मेंस्ट्रुअल हेल्थ एंड हाइजीन के बारे में जानकारी सब लोगों को देना और इसके बारे में अवेयरनेस जितना ज़्यादा हो सके उतना करना, ये इस कॉन्क्लेव का लक्ष्य है।